ରାତିରେ ପୋଷାକ ସଫା କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସିବ ବଡ଼ ବିପତ୍ତି। ବାସ୍ତୁଶାସ୍ତ୍ରରେ ରହିଛି ଏହାର ଗୂଢ଼ ରହସ୍ୟ। ସାଧାରଣତଃ ହିନ୍ଦୁ ଧର୍ମାବଲମ୍ବୀମାନେ ବାସ୍ତୁଶାସ୍ତ୍ର, ପୂଜାପାଠ, ହୋମ ଯଜ୍ଞରେ ବିଶ୍ୱାସ କରିଥାନ୍ତି। ଶୁଭ କାର୍ଯ୍ୟମାନଙ୍କରେ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ପରାମର୍ଶ ନିଆଯାଇଥାଏ, ଯାହାଦ୍ୱାରା ହେବାକୁ ଥିବା କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। ତେବେ ଯୁଗ ବଦଳିବା ସହିତ ଧୀରେ ଧୀରେ ଏହିସବୁ ଜିନିଷ ଉପରୁ କିଛି କିଛି ଲୋକମାନେ ଆସ୍ଥା ହରାଉଛନ୍ତି। ଆଜିକାଲିର ଆଧୁନିକ ଯୁଗରେ ଖୁବ୍ କମ୍ ଲୋକ ଅଛନ୍ତି, ଯେଉଁମାନେ ଏହି ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି। ତେବେ ବାସ୍ତୁଶାସ୍ତ୍ରରେ ଥିବା କିଛି ନିୟମ ଆପଣ ଜାଣିବା ନିହାତି ଆବଶ୍ୟକ, ନଚେତ୍ ଭବିଷ୍ୟତରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆଜିକାଲିର ବ୍ୟସ୍ତବହୁଳ ଦୁନିଆରେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ଅଫିସ କାମଠାରୁ ଆରମ୍ଭ କରି ପାରିବାରିକ କାମରେ ସମୟ ଅତିବାହିତ ହୋଇଥାଏ। ତେଣୁ ଏପରି କିଛି ଲୋକ ଥାଆନ୍ତି, ଯେଉଁମାନେ ରାତି ସମୟରେ ପୋଷାକ ଧୋଇବାକୁ ଉଚିତ ମନେ କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାସ୍ତୁଶାସ୍ତ୍ରରେ ଏହାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ରାତିରେ ପୋଷାକ ଧୋଇବା ଅଶୁଭ ଅଟେ। ତେବେ ଏପରି କରିବା ଦ୍ୱାରା ଘରର ସମୃଦ୍ଧି ନଷ୍ଟ ହୋଇଥାଏ। ତେବେ ଆପଣମାନେ ଭାବୁଥିବେ, ଏପରି କାହିଁକି ହୁଏ? ରାତିରେ ପୋଷାକ ଧୋଇଲେ ଅସୁବିଧା କ'ଣ? ବାସ୍ତୁଶାସ୍ତ୍ର ଅନୁସାରେ ରାତି ସମୟକୁ ନକାରାତ୍ମକ ଶକ୍ତିର ସମୟ ବୋଲି ବିବେଚନା କରାଯାଏ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଏହି ସମୟରେ ପୋଷାକ ଧୋଇବା ଏବଂ ଶୁଖାଇବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ପୋଷାକ ଉପରେ ପଡ଼ିଥାଏ ଏବଂ ପୋଷାକ ପିନ୍ଧୁଥିବା ବ୍ୟକ୍ତି ଉପରେ ଏହାର ପ୍ରଭାବ ପଡ଼ିଥାଏ। ତେଣୁ ଦିନ ସମୟରେ ପୋଷାକ ଧୋଇବା ଉଚିତ ଅଟେ। ଖାଲି ସେତିକି ନୁହେଁ, ରାତି ସମୟରେ ପୋଷାକ ଧୋଇବାର ଆହୁରି ଅନେକ ଅସୁବିଧା ମଧ୍ୟ ରହିଛି। ସୂର୍ଯ୍ୟାସ୍ତ ପରେ ପୋଷାକ ଧୋଇ ଖୋଲା ସ୍ଥାନରେ ଶୁଖାଇବା ଏକ ବାସ୍ତୁଦୋଷ ଭାବରେ ବିବେଚନା କରାଯାଏ। ଏହା ଘରର ସମୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ହଠାତ୍ ଆର୍ଥିକ କ୍ଷତି ଏବଂ ମାନସିକ ଅଶାନ୍ତି ସୃଷ୍ଟି କରିପାରେ। ତେଣୁ ଯଥାସମ୍ଭବ ଏଥିରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ଆପଣମାନେ ଭାବୁଥିବେ, କପଡ଼ା ଧୋଇବାର ସର୍ବୋତ୍ତମ ସମୟ କେଉଁଟି? ସକାଳ ସମୟରେ କପଡ଼ା ଧୋଇବାକୁ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ, କାହିଁକି ନା ସକାଳର ବାତାବରଣ ସକାରାତ୍ମକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।